ସାଙ୍ଗମାନେ, ସେଟା ତାତିଥିବ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ ବର୍ତ୍ତମାନ ମୁଁ ଆସିଥିଲି କଦଳୀ ଦେଖିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ସିଙ୍ଗାପୁରୀ କଦଳୀ। ଆଉ ଗୋଟେ କଦଳୀ ହେଇଛି, ଦେଖାଉଛି ଆପଣମାନଙ୍କୁ। ପୁରା ପାଣି ଭରି ଯାଇଛି। ପାଣି ଭିତରେ ପଶିକି ଆସିଥିଲି ଦେଖିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ତରକାରୀ କଦଳୀ। ଏଇଟା ଦେଖିବା ପାଇଁ ଆସିଥିଲି। ଆଉ କାଲି ଜୁତିଆ ଓଷା, ଦେଖୁଥିଲି କଦଳୀ ହେଇଛି କି ନାହିଁ, ପାକଳ ହେଇଛି କି ନାହିଁ, ଦେଖିଗଲି। ଆଉ ଏବେ ଆସିବି, କାଟିବି, ଘାଣ୍ଟ ହେବ ଜୁତିଆ ଓଷା ପାଇଁ। ପାଣି ଏଠି ପ୍ରବଳ। ପାଣି କମିଲା ବେଳକୁ ପୁଣି ବର୍ଷା ହେଉଛି, ବର୍ଷା ହେଲା ବେଳକୁ ପୁଣି ପାଣି ବଢ଼ିଯାଉଛି। ଆଜ୍ଞା, ହଁ, ମୁଁ ଯାଉଛି, ତମେ ଆସନି, ଥା। ଥୋଇଦିଅ ଚପଲ, ଧରନି, ଥୋଇଦିଅ, ଥୋଇଦିଅ, ଥୋଇଦିଅ ଚପଲ, ଧରନି, ଥୋଇଦିଅ, ଥୋଇଦିଅ। ହଁ, ଥୋଇଦିଅ, ଥୋଇଦିଅ।
ମୁଁ ତ ଦେବି ତତେ।
ଚପଲ ପିନ୍ଧେଇଦେବ?
ହଁ।
ହଉ, ଥୁଅ, ଥୁଅ, ଥୋଉନା।
ମୁଁ ତ
ତତେ କ'ଣ କୁହନ୍ତି? ତମେ ନା ତମେ ଥୁଅ। ଥୋଉନା, ଥୋଉନା, ମୁଁ ପିନ୍ଧିଦେବି, ଥୋଇଦିଅ।
ମୁଁ ତତେ ଦେବି।
ପିନ୍ଧେଇଦେବ?
ହଁ।
ହଉ, ପିନ୍ଧିଦିଅ। ହୁଁ, ଥୁଅ, ଥୁଅ, ଥୋଉନା, ଛାଡ଼, ଚାଲ।
ପାକଳ ହେଇଯାଇଥିଲା ତାର ଗୋଟେ ଝିଅ ମାଗିଲା, ବୋଉ ଦେ ଦେ, ତୁ ଖାଇବୁ, ତୁ ଖାଇବୁ ଆଉ କିଏ ଖାଇବ? ରହ ଟିକେ, ପାକଳ ହେଇଯାଉ, ପତ୍ର ପକେଇକି ଦବା।
ଗଲା ଆଉ କ'ଣ।
କେଡ଼େ ସୁନ୍ଦର ପିଜୁଳି।
ପିଜୁଳି ଦୁଇଟା ସାଙ୍ଗମାନେ ହେଇଥିଲା ଗଛରେ, ବୋଉ ତାକୁ ଜାଲ ଘୋଡ଼େଇକି ରଖିଥିଲା।
ଜାଲକୁ ଛିଣ୍ଡେଇ ଦେଇଛି।
କାହିଁ ତ ସେଟା?
ଓ ହେଇଟା ଜାଲକୁ ଛିଣ୍ଡେଇ ଦେଇଛି, କେତେବେଳେ ଖାଇ ଦେଇଛି।
ଜାଲ ଘୋଡ଼େଇକି ରଖିଥିଲା।
ବୁଢା ବୁଢା ମାଙ୍କଡ଼, ଏଇ ଦେଖୁନୁ।
ମାଙ୍କଡ଼ ଆସି ତାକୁ ଖାଇଦେଇଛି, ଖାଇଦେଇଛି, ଜାଲ ତଳେ ପଡ଼ିଯାଇଛି। ବୋଉ ମନ ଭାରି ଦୁଃଖ।
କେଡ଼େ ସୁନ୍ଦର ପାଚିଥିଲା।
ଆଉ ଝିଅ ସେଦିନ ମାଗୁଥିଲା।
ଦିଟା ପହିଲୁ ପିଜୁଳି ହେଇଥିଲା।
ପ୍ରଥମ ପିଜୁଳି ଦୁଇଟା ହେଇଥିଲା, ବୋଉ ଝିଅ ସେଦିନ ମାଗୁ
ଚାରିଟା ହେଇଥିଲା, ଦିଟା ଖାଇ ଦେଇଥିଲା ପଦାରେ, ଆଉ ଦିଟା ବାନ୍ଧି ଦେଇଥିଲି, ଖାଇଦେଲା।
ଝିଅ ସେଦିନ ବୋଉକୁ ମାଗୁଥିଲା, ବୋଉ କହିଲା ରହ ପାଚି ଯାଉ ଖାଇବୁ। ଆଉ ତାର ମାଙ୍କଡ଼ ଖାଇଦେଇଛି। ଆଉ ଇସୁ ତାର ଏଠି ସାଇକେଲ ଚଢ଼ିକି ବୁଲୁଛି ନା। ଇସୁ, ଇସୁ, ତମ ପିଜୁଳି କିଏ ଖାଇଦେଲା? ପିଜୁଳି କିଏ ଖାଇଦେଲା? ଗାଈ ଖାଇଦେଲା? ମାଙ୍କଡ଼ ଖାଇଦେଲା? କିଏ ଖାଇଦେଲା? ମାଙ୍କଡ଼ ଖାଇଦେଲା। ତମେ କ'ଣ ଖାଇବ? ତମେ କ'ଣ ଖାଇବ?
ବୋଉ ଦେଲାନି।
ବୋଉ ଦେଲାନି। ଆଉ ସେଦିନ ଇସୁ ମାଗୁଥିଲା ବୋଉକୁ, ବୋଉ ତାର ଦେଲାନି, ତାର ଆଜି ମାଙ୍କଡ଼ ଖାଇଦେଇଛି। ଏଇଠି ହେଇଥିଲା, ଏଇଠି ହେଇଥିଲା, ଏଇଠି ହେଇଥିଲା ପିଜୁଳି। ପିଜୁଳି ତାର ମାଙ୍କଡ଼ ଖାଇଦେଇଛି। ଆଁ, ମୁଁ ଏତେ ବଡ଼ ବଡ଼ କଦଳୀ ମାନେ ପ୍ରଥମ ଥର ପାଇଁ ଦେଖୁଛି, ଆଗରୁ କେବେ ଦେଖିନି, ଜମା ଦେଖିନି ବା, ସତରେ ଜମା ଦେଖିନି ବା। ଏଇଟା କି କଦଳୀ କୁହନ୍ତି?
କଞ୍ଚା କଦଳୀ କି ହାଇବ୍ରିଡ କଦଳୀ ପୁରା।
କଞ୍ଚା କଦଳୀ ମାନେ ତରକାରୀ କଦଳୀ। ଏ କେତେ ବଡ଼ ବଡ଼ କଦଳୀ ଦେଖନ୍ତୁ, ସିଲିଙ୍କ ବାପା ନେଇକି ଆସିଥିଲେ। ମୁଁ ଏ କଦଳୀ ମାନେ ପ୍ରଥମ ଥର ପାଇଁ ଦେଖୁଛି। ଫ୍ରିଜ୍ ଥିଲା ବୋଧେ।
ଆମର ସବୁବେଳେ ଏଇ ଭୁବନ ଏଇଭଳିଆ କଦଳୀ ନା।
ତମ ସିଆଡ଼େ?
ଆମ ସିଆଡେ ନୁହେଁ, ମାନେ ବାପା ଆଣନ୍ତି ଦୋକାନରୁ କିଣି, ଦୋକାନୀ ଗୁରା ଏଇଗୁରା ବେଶୀ ବିକନ୍ତି ନା ଆଉ ବାହାର କଦଳୀ ଗୁରା।
ହୁଁ, ନା, ଆମ ଏକଡ଼େ ଭଳିଆ କଦଳୀ ନାହିଁ। ମୁଁ ଏଇଟା ମାନେ ପ୍ରଥମ ଥର।
ବୋଉ ସବୁବେଳେ କହିବେ, ତୋ ବାପା ଯେତେବେଳେ ଆଣୁଛନ୍ତି ଏଇଭଳିଆ କଦଳୀ, ମାନେ ଏଇଗୁରା ସେ ବେଶୀ ଆଣନ୍ତି।
ହଁ, ଏଇଟା ସିଙ୍ଗାପୁରୀ। ହଁ, ହେଇଗଲାଣି, ମାନେ ଅଧା ନିହାତି ଅଧା ତ ବାଣ ହେଇଯାଇଛି।
କୋଉ ଗଛ ଏଇଟା ନା କି?
ନା, ଏଟା ନୁହେଁ। ପାଣି କେତେ ଦେଖୁଛୁ?
ଗୋଡ଼ ଖସିଯିବ ସେଠି ଥିବ, ହୁସିଆରି। ସେଠି ବି ଆହୁରି ହେଇଥାନ୍ତା ନା।
ନା।
ହଁ।
ଆହୁରି ହେଇଥାନ୍ତା, ଚଳିବ, ଚଳିବ।
ହୁଁ।
ହାଣି ନହେଲେ କାଲି ଯେଉଁ ଶୋଇକି ଅଛି ଓଜନ। ଆଉ ପାଣି ହେଇଛି କେତେ ଜୋର, ବର୍ଷା ହେଉଛି। ଆଉ
ପାଣି ହେଲାଣି ଆସିକି।
ଆମ କଦଳୀ ଗଛ ଏଇଟା, ତରକାରୀ କଦଳୀ ସିଙ୍ଗାପୁର ହେଇ କଦଳୀ ପଡ଼ିଛି ଏଠି।
କଦଳୀ ଗଛ ପାଣିରେ ପଚେ ନା କି?
ହେଇ ଗୋଟେ କାନ୍ଦି ନନା ଗୋଟେ ହାଣିଦେଲା ଗୋଟେ କାନ୍ଦି ତରକାରୀ କଦଳୀ। ହଁ, ବଡ଼ କାନ୍ଦିଟେ।
କାନ୍ଦିଟେ
ଏଟା ବିକ୍ରି କରିଦେବା କି? ବିକ୍ରି କରିଦେବା କି?
ଲୋକ ନେଲେ ତ।
ଲୋକ ନେଇଯିବେ, ଜୁତିଆ ନେଇଯିବେ। ହଁ, ହେଇଯାଇଛି ହେଇଯାଇଛି।
ଏତିକି ଠିକ ନା, ଅଧିକ ହେଲେ ବା ଖାଇବାକୁ ଭଲ ଲାଗିବନି। କେତେ ବଡ଼ କାନ୍ଦିଟେ ରେ!
ସେ ଲାଗିଛି, ଦେଖ ଦେଖ।
କେତେ ବଡ଼ କାନ୍ଦିଟେ! ଚାଲ
ସେଟା ଆଣିବନି କି?
ନା, ଚାଲ। ଟେକି ହଉନି ରେ।
ବଡ଼ କାନ୍ଦିଟା।
ବଡ଼ କାନ୍ଦିଟିଏ।
ଚଲୁ ଅଛି, ଚଲୁ, ଏଇ ଚଲୁ। ଚଲୁ ଅଛି, ଚଲୁ।
ତଲୁ ଅଛି।
ତଳ ପର୍ଯ୍ୟନ୍ତ ଅଛି।
କଦଳୀ ହେଇନି, କଦଳୀ ହେଇଯାଇଛି ନା। ଆଉ ବେଶୀ ପାକଳ ହେଇଥିଲା ଇଏ ହେଇଥାନ୍ତା କଣ?
ଏ ଚଲୁ ଅଛି, ଏଇଟା ଏଇଟା।
କ'ଣ ଅଛି ତଳେ?
ବେଶୀ ପାକଳ ହେଇଥିଲେ କଣ ହେଇଥାନ୍ତା କହନି?
ଏଇଟା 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 ଏଇଟା।
ଓ
କଣ ଏଇଟା?
ଏଇଟା।
ଓଲା।
ସେଇଟା କଣ?
ଏଇଟା ଦଦଲି।
ସେଇଟା କଦଳୀ।
ହଁ।
ଆଉ ଏଇଟା କଦଳୀ।
ହଁ।
ଏଇଟା କଣ?
ଦଦଲି।
କଦଳୀ। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେତେ ବଡ଼ କାନ୍ଦିଟିଏ।
ବାପା, ଏଇଟା ଦଦଲି।
ଆଉ ବହୁତ କଷ୍ଟରେ ସେଠୁ ହାଣିକି ଆଣିଲି, ମାନେ ଜଙ୍ଘେ ଲେଖା ପାଣି ହେଉଛି ସେଠି।
ଏବେ ଏଇଠି ଦାଦା ଦଉନା।
ଆଉ କାଲି ଜୁତିଆ ଓଷା, ପହରଦିନ ହେଉଛି ଘାଣ୍ଟ। ଘାଣ୍ଟ ପାଇଁ କଟା ହେଲା କଦଳୀ କାନ୍ଦିଟା। ଆଉ ଦେଖିପାରୁଥିବେ କେତେ ବଡ଼ କାନ୍ଦିଟିଏ, ବଢ଼ିଆ କାନ୍ଦିଟିଏ। ଦେଖନ୍ତୁ, ପୁରା ମାନେ ଖୁନ୍ଦି ହେଇଛି କଦଳୀ। ଏଇଟା ଠିକ୍ ପାକଳ ହେଇଛି, ଆଉ ଅଧିକ ପାକଳ ହେଲେ ଖାଇବନି, ମିଠା ଲାଗିବ। ଏଇଟା ବାଣା ହେଇଛି।
ଆହୁରି ଅଧିକ ହେଇଥିଲେ ବଡ଼ ବଡ଼ ହେଇଥାନ୍ତା ଆହୁରି।
ଆଉ ଟିକେ ବଡ଼ ହେଇଥାନ୍ତା, କିନ୍ତୁ ଖାଇବାକୁ ମାନେ ଭଲ ଲାଗିନଥାନ୍ତା। ଆଉ
ଝିଅ ଅନୁସାରେ।
ଝିଅ ଚାରା ସିଲି ମାପୁଛନ୍ତି, ସିଲି ମାପୁଛନ୍ତି, କହୁଛନ୍ତି ମୁଁ ଯେତିକି ଖାଇଛି ସିଲି କଦଳୀ ନା ଯୋଉ କଦଳୀ କାନ୍ଦିଟା ସେତିକି
ଏ ସିଲି ଯେଡ଼ିକିଟେ କଦଳୀ ଆମର ସେଡ଼ିକିଟେ।
ଗଦା ହନୁମାନ ଗଦା।
ଖାଇଛି। ହନୁମାନ ଗଦା ଟେକନ ଦେଖିଆ, ଟେକନ ଦେଖିଆ।
ହଁ, ଦେଖିଆ ଦେଖିଆ ଦେଖିଆ। ହଁ।
ବାପ, ସିଲିର ଭାରି ବଳ। ଆଉ ସାଙ୍ଗମାନେ ଦେଖିଲେ, ସିଲି ଟେକି ଦେଉଛନ୍ତି କଦଳୀ କାନ୍ଦି, ମୁଁ ଟେକି ପାରୁନି, କେତେ କଷ୍ଟ ହେଉଛି। ମୁଁ ସେ ଟେକି ଟେକି ଆଣିଲି। ସିଲିଙ୍କର ଭାରି ବଳ। ଆଉ ସାଙ୍ଗମାନେ, ଫାଇନାଲି କଦଳୀ କଟା ସରିଗଲା, ଆପଣ ଦେଖିଲେ।
125 ଟଙ୍କା କଟିଯିବ ଏଇ 500 ଟଙ୍କା।
ଆଉ ଆଜି ଘରେ ସମସ୍ତେ କ'ଣ କରୁଛନ୍ତି? ଘରେ ସମସ୍ତେ ଏଠି ଛିଡ଼ା ହେଇଛନ୍ତି, ଛିଡ଼ା ହେଇ କଥା ହେଉଛନ୍ତି।
ଆରେ ଗେଟୁ ବାବୁ ଦେଇଦେଲେ ସେ ଦୋକାନ ଥୋଇ ବିକି ଦିଅନ୍ତେ।
ଆଉ ଆମ ସାନ ଭାଇ ଦେଖନ୍ତୁ, ବଡି ବିଲ୍ଡର।
ତା କଦଳୀ ଦୁନିଆ ଲୋକ
ଏଇ ସେ ଗାଡ଼ି ଭାଙ୍ଗିଯିବ।
ଗାଡ଼ି ଭାଙ୍ଗିବ ନା, ଷ୍ଟ୍ରଙ୍ଗଟା ପୁରା ହେଭି ଇଏଟା ଚେଚିସଟା।
ଇସୁ ଗାଡ଼ିରେ ଯଦି କହିଲା ଭଳିଆ ଏଇଟା ଛୋଟ ଛୁଆ ଗାଡ଼ି, ସେ ଗୋଟେ ପିଲାଟେ ବସିଛି ଦେଖନ୍ତୁ।
ଚଲେଇ ହେଉଛି ଭାଇ, ଦେଖୁନୁ।
ସେ ପିଲା ଯଦି ବସିବ, ସେ ଗାଡ଼ି ରହିବ ନା?
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିବନି।
ଭାଙ୍ଗିଯିବନି? ଭାଙ୍ଗିଯିବ। ଓଲା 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 ଓଲା। ଆଉ ବୋଉ ବାପା ଛିଡ଼ା ହେଇଛନ୍ତି, କଦଳୀ କାନ୍ଦି ସେଠି ଥୁଆ ହେଇଛି। ଆଉ ଇସୁକୁ ଦେଖନ୍ତୁ ଏଇଟା।
ଚପଲ ଏଇଟା କ'ଣ?
ଆଉ ଇଏ ହେଉଛି ଇସୁ।
ଉତ୍ତରା।
କଦଳୀ ଛେଚା ହେଉଛି, କଦଳୀ ସିଝା ହେଇଥିଲା, କଦଳୀ ଭର୍ତ୍ତା ହେଉଛି, ମାନେ ସିଲି ଛେଚିକି ଭର୍ତ୍ତା କରୁଛନ୍ତି। ଆଉ ଏଠି ସାନ ଭାଇ ଖାଉଛନ୍ତି।
ମୁଁ ଚିଡ଼ିବିନି, ମୁଁ ଆଉ ଚିଡ଼ିବିନି ସେତିକି ପାଇଁ ଯେତେ ଭଲ ପ୍ରକୃତି ଚିଡ଼ିବିନି, ମୋ ପ୍ରକୃତି ଯାହା ପ୍ରକୃତି ଯାହା। ମୁଁ ଚିଡ଼ିବି, ମରିଗଲେ ଚିଡ଼ିବି ସୁଧା।
ତୁ ଜମା ଜମା ଚିଡ଼ିନା। ତୁ ଚିଡ଼ୁଛୁ କାହିଁକି?
ମୁଁ ଚିଡ଼ୁଛି?
ତୁ କାହିଁ ଚିଡ଼ୁଛୁ?
ମୁଁ କୋଉଠି?
ତୁ ଚିଡ଼ୁଛୁ କାହିଁକି?
କାମ କରୁନ, ବନ୍ଦ ହେଲା।
ଲୁଣ ଫୁଣ ତମେ ଚାଖ, ମୁଁ ଖାଇବିନି ରସୁଣ ଚାଖ।
ସେଦିନ କୋଉଥିରେ ଛେଚିଥିଲ? ଏଥିରେ?
କଦଳୀ ଆଜି ପୁରା କଦଳୀ ଉପରେ ଭିଡ଼ିଓ ବନୁଛି। ଆଜି ବି କଦଳୀ ଭର୍ତ୍ତା ହେଇଛି। ସିଲି ଏବେ କୁଟିକି ଛେଚା ବନେଇଲେ। ବୋଉ କ'ଣ କରୁଛୁ?
ଏଇ ବା ଯୋଉ ସେ ର୍ୟାକରେ ଉଇ ହୁଙ୍କା ହେଇଯାଇଥିଲା।
କୋଉ ର୍ୟାକରେ?
ସବୁ ଏଇ ର୍ୟାକରେ ବା ହୁଙ୍କା।
ହୁଙ୍କା ହେଇଯାଇଛି।
କେତେ ହିଁ ଦେଖୁନୁ, କାଢ଼ିନି, ଯାଇକି ଧୋଇଦେଲି। ଆଉ ସେ ତଳ ର୍ୟାକଟା ଝାଡ଼ିନି, ଏ ଦୁଇଟା ଝାଡ଼ିଛି। ଏଟା ଝଡ଼ା ହେଇନି। ଦେଖିଲା ଏଠି ହୁଙ୍କା ଉଠିଥିଲା।
ତା ଭିତରେ?
ହଁ ବା, ହୁଙ୍କା ଉଠିଥିଲା। ତାକୁ ସବୁ ପୋଛି ପାଛି ଦେଇ ଗୋଟେ ତା ତଳେ ସବୁ ହୁଙ୍କା ପୋଛିଛି। ତା ଲିପୁ ହେଲେ କଣ ସଜାଡ଼ିକି ରଖିଛି।
କାଢ଼ି ପକେଇଛୁ ଫଟୋ ବୋଧେ।
ହୁଁ, ଦେଖୁନୁ କେତେ ହୁଙ୍କା। ଫେର ସେ କାଇଁଚ ଗୁଡ଼ା ସେଠି ପକେଇଥିଲି ମୁଁ।
ବୋଉ ତାର ର୍ୟାକ୍ ସଫା କରୁଥିଲା। ର୍ୟାକ୍ ଭିତରେ ଉଇ ଚଢ଼ି ଯାଇଥିଲେ। କେମିତି କ'ଣ ଉଇ ଚଢ଼ି ଯାଇଛନ୍ତି, ବୋଉ ସଫା କରୁଥିଲା। ଆଉ ସାଙ୍ଗମାନେ, ମୁଁ ଏବେ ଯାଇଥିଲି ଗୋଟେ ଜାଗାକୁ, ବର୍ତ୍ତମାନ ଆସିକି ପହଞ୍ଚିଲି। ପହଞ୍ଚିକି ଦେଖିଲା ବେଳକୁ ବୋଉ ତାର ସଫା କରୁଛି ଆଉ ଏଠି ସବୁ ଥୋଇଛି। ସାନ ଭାଇ କୁଆଡ଼େ ଯାଇଛି, ଆସିଲେ ସଜାଡ଼ିକି ଥୋଇବ। ଆଉ ଭୋକ ଲାଗିଲାଣି, ଆଉ ଖାଇବା ଚାଲନ୍ତୁ। ବୋଉ, ଖାଇବା କ'ଣ ହେଇଛି?
ଭାତ, ଡାଲମା, ଭଜା, ଖଟା କରିଦେଇଛି।
ଭାତ, ଡାଲମା, ଖଟା, ଭଜା।
ରାତିରେ।
ଭାତ, ଡାଲମା, ଖଟା, ଭଜା ହେଇଛି, ଖାଇବା। ଆଉ ଟର୍ଚ୍ଚ କ'ଣ ମାରିଛୁ?
ଦେଖୁଥିଲି, ମୁଁ ଚାର୍ଜ ବସେଇଥିଲି ଏଇଟା।
ହଁ, ବୋଉ ଟର୍ଚ୍ଚ ବସେଇଥିଲା ଚାର୍ଜରେ, ଦେଖୁଥିଲା ଚାର୍ଜ ହେଇଛି କି ନାହିଁ। ଏଇଟା ଗୋଟେ କି ଜାଣି ହେଉନି ଏଇଟା କେଉଁଠି ନାହିଁ, ମାନେ କେଉଁଠି ନାହାନ୍ତି, କେଉଁଠି ନାହାନ୍ତି ଜାଣି ହେଉନି। ଏଇଟା ଠିକିରି ଭଳିଆ ହେଇଛି। ଏସବୁ ଷ୍ଟୋନ୍ ନା, ଏଇଟା ସବୁ ଷ୍ଟୋନ୍ ଠିକିରି ଭଳିଆ ହେଇଛି। ଇଏ ଗୋଟେ ପୁରୁଣା ଜିନିଷ। ବୋଉ ଏବେ ଘର ଝାଡ଼ୁଥିଲା, ପାଇଲା। ଏଟା ଗୋଟେ ହାର। ଏଟା କେଉଁଥିରେ ତିଆରି ହେଇଛି ଜାଣି ହେଉନି, ମେଟେରିଆଲ କ'ଣ ଜାଣି ହେଉନି। ଇଏ ଗୋଟେ ହାର। ଆଉ ଫୁଲ, କାନ ଫୁଲ। ଆଉ ଏଇଟା ଗୋଟେ କ'ଣ କେଜାଣି, ଏଟା ଗୋଡ଼ରେ ନାହାନ୍ତି କି ବେକରେ ନାହାନ୍ତି କି ଜାଣି ହେଉନି। ପ୍ରାୟ ବେକରେ ଲାନ୍ତି, ଡିଜାଇନରୁ ଜଣାପଡ଼ୁଛି ବେକରେ ନାହାନ୍ତି। ବୋଉ ଘର ଝାଡ଼ୁ ଝାଡ଼ୁ ଏତିକ ଜିନିଷ ପାଇଲେ, ପୁରୁଣା ଜିନିଷ। ମୋତେ ବି ଟିକେ ଭଲ ଲାଗିଲା, ଆଉ ମୁଁ ସେଇଥିପାଇଁ ଗୋଟେ ଭିଡ଼ିଓ କଲି। ସାଙ୍ଗମାନେ, ଆପଣମାନେ ଜିନିଷ ଦେଖିଲେ, ଆଉ ଖାସ୍ କରିକି ଏଇଟା କେଉଁଠି ନାହାନ୍ତି ଟିକେ କମେଣ୍ଟ କରି କହିବେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଜିନିଷ ଦେଖନ୍ତୁ ସାଙ୍ଗମାନେ। ଯେଉଁ ଧଳା ଧଳା ଦେଖୁଛନ୍ତି, ଏଇଟା କର୍ପୂର ଯଦିଓ ନୁହେଁ, କିନ୍ତୁ କର୍ପୂର ଭଳିଆ ଜିନିଷଟା, ମାନେ ଏଇଟା ଜାଳିବା ପାଇଁ, ଜଳାଜଳି କରିବା ପାଇଁ। ଆଉ ଏଇଟା ହେଉଛି ଗୋଟେ ଚୁଲି, ଏଇଟା ହେଉଛି ଗୋଟେ ଚୁଲି। ଏଇଟା ବାକ୍ସ ଭଳିଆ ହେଇଛି, ଏଇଟା ହେଉଛି ଗୋଟେ ଚୁଲି। ଆଉ ଏଇଟା ହେଉଛି ଜାଳିବା ପାଇଁ। ଆପଣ ଯଦି ପଦାକୁ କେତେବେଳେ ଯାଆନ୍ତି, ଯଦି ଆପଣଙ୍କର ଚା ଅଭ୍ୟାସ ଥାଏ କିମ୍ବା ଗରମ ପାଣି ପିଇବାର ଅଭ୍ୟାସ ଥାଏ, ଆପଣ ଆକୁ ଯେଉଁଠି ବି ନାହିଁ ସେଠି ବ୍ୟବହାର କରିପାରିବେ। ମାନେ ଏଇ ଯେଉଁ ବାକ୍ସଟା ଭଳିଆ ଅଛି, ଏଇଟାକୁ ଆପଣ ଚୁଲି ପାଇଁ ବ୍ୟବହାର କରିପାରିବେ। ଆଉ ଏଇ ଯେଉଁ ଧଳା ଧଳା ଦେଖୁଛନ୍ତି, ଏଗୁଡ଼ା ହେଉଛି କର୍ପୂର ନୁହଁ, କିନ୍ତୁ ଆକୁ ଜାଳିବା ପାଇଁ ବ୍ୟବହାର କରିପାରିବେ। ମାନେ ଖୁବ୍ କମ୍ ପରିମାଣର ଆପଣ ଚାହିଁଲେ ଯେଉଁଠି ସେଠି ତିଆରି କରିପାରିବେ, ମାନେ ଚା ହେଉ କିମ୍ବା ଗରମ ପାଣି ହେଉ। ତାର ପ୍ୟାକେଟ୍ ସହିତ ମିଳୁଛି ମାର୍କେଟରେ। ଆଉ ଏଇଟା ହେଉଛି ମ୍ୟାଚିସ୍ ବକ୍ସ, ତା ସହିତ ଦେଇଛି। ଆଉ ଏଇଟା ହେଉଛି ଚୁଲି।
ଏମିତି।
ସାଙ୍ଗ ଦେଖନ୍ତୁ, ସିଲି ବର୍ତ୍ତମାନ ଖୋଲିଲେ ବାକ୍ସଟା। ଏଇଟା ହେଉଛି ଚୁଲି। ସେମିତି ଚୁଲି। ଆଉ ସେ ଯେଉଁ ଧଳା ଧଳା ଦେଖୁଥିଲେ ଆପଣମାନେ, ସେଇଟା ମୁଁ ଭାବୁଥିଲି କର୍ପୂର, କିନ୍ତୁ କର୍ପୂର ନୁହେଁ। ଧରି ଜଳୁନା।
ଏମିତି କହୁଛୁ କୁଆଡ଼େ?
ନା, ଛିଟିକନି, ଜଳୁ ଯୋଉ ଲାଗିଯାଉ, ଟିକେ ଲାଗିଯାଉ, ଲାଗିଯାଉ।
ଅସରା ଶାଢ଼ୀ ପିନ୍ଧିଛି, ମୋ ଡର ଲାଗୁଛି। ତା ଉପରେ ଏଇଟା ଥୋଇ ଦଉଛି, ଆଉ ଛିଟକିବନି।
ଜଳିଲା, ଜଳିଲା। ଆପଣ ଜଳିଲା ପରେ ଏଇଟାକୁ ଚୁଲି ଭଳିଆ ରଖିବେ।
ଚୁଲିରେ ତାପରେ ପୁରଉଥିବେ ଗୋଟେ ଗୋଟେ, ଆଉ କଣ ନା?
ଏ ପାଣି କି ତାପରେ ଚା କି ଅନ୍ୟାନ୍ୟ ଜିନିଷ ଯେଉଁଟା ହାଲକା ଜିନିଷ।
ରସ ଫସ ଜିନିଷ।
ହଁ, ନା, ହାଲକା ଜିନିଷ ଯେଉଁଟା ବନେଇ ହେବ, ମାନେ ତିଆରି କରିବା ପାଇଁ।
ଘାସ ବାହାରି ଯାଉଛି, ହାତ ତାତି ଯାଉଛି।
ସେକି ଦବୁ ଝିଅକୁ। କି ସୁନ୍ଦର ନିଆଁ ଲୋ, ସାତ କାଟୁଛି ଗୋଟେ।
ବଢ଼ିଆ ଜିନିଷ।
ତାଟିଆରେ ଆଣି ପାଣି ବସେଇଦଉନ, ତାତିଯିବ।
ବସଉନା।
ଆଣି ଦେଖିବା।
ସିଲି ଗଲେ ଆଣିବା ପାଇଁ ପାଣି। ଦେଖିପାରୁଥିବେ କେତେ ଜୋର ଜଳୁଛି।
ଆସିଲା ଉପରକୁ ନିଆଁଟା ନୁହେଁ? ଏଇଟା ଲାଗିଯିବ କି ତା?
ନା, ଲାଗିବନି। ସେଭଳିଆ ଥାଉ।
ଆଖି ମୋଡ଼ି ମୋଡ଼ି
ଆଉ ସାଙ୍ଗମାନେ, ସେଇଟା ତାତିଥିବ।
ବୋଉଲୋ, ଏ ଗଲା ସାଙ୍ଗେ ସାଙ୍ଗେ ଫୁଟିଗଲା।
ଓହୋ, ଭଲ ହଁ।
ଫୁଟିଗଲା ନା?
ମୁଁ ଆଉ ଗୋଟେ ମାନେ ଇଏ ନା ମାରିଦିଏ ପେଷ୍ଟ।
ଆଉ ସେଇଟା ବା ତାତି ଯାଇଥିବ। ସାଙ୍ଗମାନେ, ସିଲି ବସେଇ ଗଲେ ପାଣି। ଏଇଟା ମାନେ ସେଇଟା ରସ କି କ'ଣ କେଜାଣି, ସେଇଟା ପୁରା ତାତି ଯାଇଛି। ସିଲି ଜାଣିପାରିଲେନି, ହାତ ମାରିଦେଲେ, ଫୁଟକା ହେଇଗଲା। କେତେ ଜୋର ଜଳୁଛି।
ମାନେ ଏତେ ଜୋରେ ତାତିଗଲାଣି ବୋଲି ମୁଁ ଭାବିଲି।
ପାଣି ଗରମ ହେଇଗଲା, ଧୂଆଁ ବାହାରିଲା। ପାଣି ଏବେ ସାଙ୍ଗମାନେ ଫୁଟିବା ଆରମ୍ଭ ହେଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ଶୁଣିପାରୁଥିବେ, ପାଣି ଫୁଟିଲା। ଏମିତି ଆପଣ ଯେଉଁଠି ନା ସେଠି ନେଇକି ଆପଣ ଏଟାକୁ ୟୁଜ୍ କରିପାରିବେ ଆଉ ବ୍ୟବହାର କରିପାରିବେ। ବହୁତ ବଢ଼ିଆ ଜିନିଷଟେ। ବୋଉ ଘର ଝାଡ଼ୁ କରୁ କରୁ ବାହାରିଲା ଘରୁ।
ଏତେ ଜୋରେ ତାତିଗଲାଣି ବୋଲି ମୁଁ ଜାଣିନି ମାନେ
ପାଣିରେ ବୁଡ଼େଇ ଦେଲୁ,
ତେଲଟା ବି ଥଣ୍ଡା କରିଦବ।
ପାଣିରେ ବୁଡ଼େଇ ଦେଲୁ ଆଗେ।
ଏ ସିଲି, ବନ୍ଦ କରିଦିଅ।
ପାଣିରେ ବୁଡ଼େଇ ଦେଲେ ଫୁଟୁକା ହବନି।
ସିଲି, ଏଇଟା ବନ୍ଦ କରିଦଉ ନା।
ସେତିକି ବେଳକୁ ଅନାନି ସିଲି ସିଲି।
ସିଲି ହାତ ମାରିଦେଇଛନ୍ତି, ହାତ ଫୁଟୁକା ହେଇଗଲା। ହେଇ,
ଓହୋ, କଣ କରିବି ଦେଖା।
ଏଇଟା ବହୁତ ଜୋର ତାତିଛି, ସେଇଟା ବହୁତ ଜୋର ତାତିଛି। ସିଲି ହାତ ମାରିଦେଲେ,
ପାଣିରେ ବୁଡ଼େଇ ଦେଇଥିଲେ ଫୁଟୁକା ହେଇନଥାନ୍ତା ଏତେ ଶୀଘ୍ର। ପାଣିରେ ବୁଡ଼େଇ ଦେ, ଫେର ତେଲ ମାରି ପଚେଇ।
ସିଲିଙ୍କ ହାତ ସାଙ୍ଗମାନେ ଫୁଟୁକା ହେଇଗଲା। ଆଉ ଏବେ ବରଫରେ ହାତ ଘଷା ଚାଲିଛି। ଦେଖିଲ ଟିକେ ଫୁଟୁକା ଟିକେ ଦେଖିଲ, ଦେନ୍ ଫୋଟକା ହେଇଗଲା। ବରଫରେ ହାତ ଘଷା ଚାଲିଛି। ଜାଣିପାରିଲେନି, ହାତଟା ମାରିଦେଲେ। ଆଉ କ'ଣ ସେଇଟା ମାନେ ସେଇଟା ରସ ତ ନୁହଁ, ସେଇଟା ରସ ବି ନୁହଁ,
ଏତେ ଜୋରେ ତାତିଗଲାଣି ବୋଲି ମୁଁ ଜାଣିନି। ମୁଁ କହିଲି ସେଟା ହେଲା ଯୋଉ ଷ୍ଟିଲଟା ନାଇଁ, ଷ୍ଟିଲ ନୁହେଁ।
ଷ୍ଟିଲ୍ ନୁହଁ କି ରସ ନୁହଁ, ଦସ୍ତା ଟାଇପ୍ର।
ନା, ଏଇ ଯୋଉ ଆମର ଦସ୍ତା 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 ଟାଇପ୍ ନୁହଁ, ଦସ୍ତା।
ହଁ,
ଏଇ ଯୋଉ ବାଲ୍ଟି ଫାଲ୍ଟି ଯୋଉଗୁରା ନୁହଁ, ସେଇ ଦସ୍ତା।
ସେଇଟା ସେ ଯେଉଁ ଚୁଲା, ସେ ଚୁଲାଟା ଦସ୍ତାରେ ତିଆରି। ଆଉ ସିଲି ଜାଣିପାରିଲେନି, ହାତ ମାରିଦେଲେ, ହାତରେ ପୁରା ସଡ଼ନ୍ ଫୁଟୁକା ହେଇଗଲା। ତାତିଥିଲା ନା, ଜାଣିପାରିଲେନି, ଘୁଞ୍ଚଉଥିଲେ, ଫୋଟକା ହେଇଗଲା।